Hello everyone, welcome back to our channel. ଆଉ +2 ଏକ୍ଜାମ୍ ତ ବହୁତ ଅଳ୍ପ ଦିନ ରହିଲା। ଆଜି ଆମେ ପଲିଟିକାଲ୍ ସାଇନ୍ସର ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ଏଇଟା ମୋଷ୍ଟ ସିଲେକ୍ଟେଡ଼ ଗୋଟେ କୋଶ୍ଚିନ୍ଟା। ଏଇଟା ପ୍ରିଭିୟସ୍ ଇୟର୍ରେ ବି ଆସିଥିଲା ଏ କୋଶ୍ଚିନ୍ଟା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କକୁ ଆଲୋଚନା କର। ହେଲା କି? ଏଇଟା ଯାହା ବି ହେଲେ ଏକ୍ଜାମ୍ରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ଚାଲନ୍ତୁ ଆଜି ଦେଖିବା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କକୁ ଆଲୋଚନା କର। ହେଲା, ଆମ ଭାରତ ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଆମ ସମ୍ବିଧାନର 11 ଅନୁସୂଚୀର ପ୍ରଥମ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ସ୍ଥାନିତ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କରେ ତିନୋଟି ତାଲିକା ପ୍ରସ୍ତୁତ କରାଯାଇଛି। ହେଲା, ଆମ ସମ୍ବିଧାନର 11 ବା 11 ଅନୁସୂଚୀରେ, 11 ଅନୁସୂଚୀର ପ୍ରଥମ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟ ଥିବା ବ୍ୟବସ୍ଥାପିକା ସମ୍ପର୍କକୁ ବର୍ଣ୍ଣନା କରାଯାଇଛି। ହେଲା, କେନ୍ଦ୍ର ଓ ରାଜ୍ୟ ମଧ୍ୟ ବ୍ୟବସ୍ଥାପିକା ସମ୍ପର୍କରେ ତିନୋଟି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ବ୍ୟବସ୍ଥାପିକା ସମ୍ପର୍କ ରହିଛି, ତିନିଟା ତାଲିକା ତା ପାଇଁ ପ୍ରସ୍ତୁତ କରାଯାଇଛି। ହେଲା, ତିନିଟା ତାଲିକା କ'ଣ କ'ଣ ନା, କେନ୍ଦ୍ର, ଫାଷ୍ଟ ହେଲା କେନ୍ଦ୍ର ତାଲିକା। ହେଲା, କେନ୍ଦ୍ର ତାଲିକା ଜାତୀୟ ଗୁରୁତ୍ୱ ଥିବା କେନ୍ଦ୍ର ତାଲିକା କ'ଣ ଦେଖ। ଜାତୀୟ ଗୁରୁତ୍ୱ ଥିବା 99ଟି ବିଷୟକୁ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ସେହି ସମସ୍ତ ବିଷୟରେ କେନ୍ଦ୍ର ଆଇନ ପ୍ରଣୟନ କରାଯାଇଛି। ହେଲା, ଜାତୀୟ ଗୁରୁତ୍ୱ 99ଟା ବିଷୟକୁ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ସେହି ସମସ୍ତ ଯେଉଁ 99ଟା ବିଷୟକୁ ସେ ବିଷୟ 99ଟା ବିଷୟରେ କେନ୍ଦ୍ର ଆଇନ ପ୍ରସ୍ତୁତ କରିଛି। ଏହି ତାଲିକାରେ ଏ ଯେଉଁ 99 ବିଷୟକୁ ନେଇକି ଯେଉଁ ଆଇନ ପ୍ରଣୟନ ହେଇଛି, ସେ ତାଲିକାରେ କିଏ କିଏ ରହିଛନ୍ତି? ସୈନ୍ୟବାହିନୀ, ଯୁଦ୍ଧ ଅସ୍ତ୍ରଶସ୍ତ୍ର, ପରମାଣୁ ଶକ୍ତି, ଜାହାଜ ଚଳାଚଳ, ବିମାନ ଚଳାଚଳ, ଡାକ ଓ ତା'ର ବିଭାଗ, ତୈଳ ସମ୍ପଦ, ଖଣିଜ ସମ୍ପଦ, ରିଜର୍ଭ ବ୍ୟାଙ୍କ ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ହେଲା, କେନ୍ଦ୍ର ତାଲିକାରେ କ'ଣ କ'ଣ ରହିଛି ବୁଝିପାରିଲ? କେନ୍ଦ୍ର ତାଲିକା ଯେଉଁମାନେ ଲେଖିବାକୁ ଚାହୁଁଛ, ସ୍କ୍ରିନସଟ୍ ବି ନେଇକି ଲେଖିପାରିବ। ନେକ୍ସଟ ଆସିଲା କ'ଣ ନା କାର୍ଯ୍ୟ ତାଲିକା। କାର୍ଯ୍ୟ ତାଲିକାରେ 61ଟି ବିଷୟ ଅଛି। ହେଲା, କାର୍ଯ୍ୟ ତାଲିକା କେତେଟି ନା 61ଟି ବିଷୟ। କେନ୍ଦ୍ର ତାଲିକାରେ 99ଟି, ରାଜ୍ୟ ତାଲିକାରେ 61ଟି। ସେଗୁଡ଼ିକ ଉପରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାଏ। ସେଇଟା କେନ୍ଦ୍ର ଆଇନ ପ୍ରଣୟନ କରିଥାଏ, ଏଥିରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାଏ। କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରେ। ରାଜ୍ୟ ତାଲିକାରେ କ'ଣ କ'ଣ ଅଛି ଦେଖ। ରାଜ୍ୟ ତାଲିକାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପଶୁପାଳନ, ମତ୍ସ୍ୟ, ଜଙ୍ଗଲ, ପୋଲିସ, ଜଳ ଯୋଗାଣ, କୃଷିଜାତ କର, ସ୍ଥାନୀୟ ସରକାର ଇତ୍ୟାଦି ରହିଛି। ହେଲା, ରାଜନୈତିକ ତାଲିକା ହେଉଛି ଏତିକି। ଏରା ମୁଁ 3 ମାର୍କିଆ ସିଲେକ୍ଟେଡ଼ରେ ଦେଇଛି। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଅବଶିଷ୍ଟ ତାଲିକା ଏସବୁ ମୁଁ ଦେଇଛି। ତାକୁ ସବୁ ତୁମେ ସେତିକି ଯଦି ପଢ଼ିଥିବ, ତାହେଲେ ଲଙ୍ଗ କୋଶ୍ଚିନ୍ ଏଇଟା ଲେଖିଦେବ। ଆକୁ ଲଙ୍ଗ କୋଶ୍ଚିନ୍ ଆଉ ପଢ଼ିବା ବି ଦରକାର ନାହିଁ। ପୁରା କୋଶ୍ଚିନ୍ ସହିତ ଆନ୍ସର୍ ବି ଦେଇଥିଲି 3 ମାର୍କଟା। ନେକ୍ସଟ ହେଲା ଯୁଗ୍ମ ତାଲିକା। ଏହି ତାଲିକାରେ 52ଟି ତାଲିକା ରହିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ବିଷୟରେ ଆଇନ ପ୍ରଣୟନ କରିପାରିବେ। ହେଲା, ଯୁଗ୍ମ ତାଲିକା କେତୋଟି ରହିଛି ନା 52ଟି ବିଷୟ ରହିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିରେ ଆଇନ ପ୍ରଣୟନ କରିପାରିବେ। କେନ୍ଦ୍ର ତାଲିକାରେ 99ଟି ରହିଛି ବିଷୟ ରହିଛି, ସେଇଟା କେବଳ କେନ୍ଦ୍ର ଆଇନ ପ୍ରଣୟନ କରିପାରିବ। ରାଜ୍ୟ ତାଲିକାରେ କ'ଣ ଅଛି ନା 61ଟି ରହିଛି, ସେଥିରେ କେବଳ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିପାରିବ। କିନ୍ତୁ ଯୁଗ୍ମ ତାଲିକାରେ 52ଟି ରହିଛି ବିଷୟ, ଏଥିରେ କେନ୍ଦ୍ର ଆଉ ରାଜ୍ୟ ଦୁଇଟା ଯାକ ଆଇନ ପ୍ରଣୟନ କରିପାରିବେ। ଯଦି ଏହି ବିଷୟରେ କୌଣସି ଆଇନକୁ ନେଇ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବିବାଦ ଦେଖାଯାଏ, ତେବେ କେନ୍ଦ୍ରୀୟ ଆଇନ ବଳବତ୍ତର ରହିବ। ହେଲା, ଏତିକି ସେ ଯେଉଁ ଆଇନ ପ୍ରଣୟନ ହେଇଥିବ, ରାଜ୍ୟ କେନ୍ଦ୍ର ଭିତରେ ଯଦି ବିବାଦ ଦେଖାଦେଲା, ଜଣେ କିଏ ସହମତ ନହେଲେ, ତାହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରହିବ। ହେଲା, ନେକ୍ସଟ ହେଲା ଲାଷ୍ଟ ଗୋଟେ ଅବଶିଷ୍ଟ କ୍ଷମତା। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀ, ସାତମ ଅନୁସୂଚୀରେ ବର୍ଣ୍ଣିତ ତିନୋଟି ତାଲିକାରେ ଲିପିବଦ୍ଧ ନଥିବା ବିଷୟବସ୍ତୁକୁ ଅବଶିଷ୍ଟ କ୍ଷମତା କୁହାଯାଏ। ହେଲା, ସପ୍ତମ ଅନୁସୂଚୀ ଏ ଯେଉଁ ତିନିଟା ତାଲିକା ଥିଲା, ଆମେ ଉପରେ ପଢ଼ିଲେ ତିନିଟା ତାଲିକା, ତିନିଟା ତାଲିକାକୁ ଛାଡ଼ିଲା ପରେ ଆଉ ଯେଉଁ ଅବଶିଷ୍ଟ ରହିଥାଏ।
ମାନେ ବଳକା ଯେଉଁ ରହିଥାଏ, ତାକୁ ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ। ହେଲା, ଏହି କ୍ଷମତାର ଅଧିକାରୀ ହେଉଛି ସଂସଦ। ଏ ଅବଶିଷ୍ଟ କ୍ଷମତା ଅଧିକାରୀ କିଏ ନା ସଂସଦ। ଯଦି ଏହି ତାଲିକା ବହିର୍ଭୂତ କୌଣସି ପରିସ୍ଥିତି ଉପୁଜେ ଓ ତାହାର ଯଥାର୍ଥତା ଥାଏ, ତେବେ ସଂସଦ ଏଥିରେ ଆଇନ ପ୍ରଣୟନ କରିଥାଏ। ହେଲା, ବୁଝିଲା? ଏଥିରେ ଅବଶିଷ୍ଟ କ୍ଷମତାରେ କିଏ ଆଇନ ପ୍ରଣୟନ କରେ? ସଂସଦ। ଯୁଗ୍ମ ତାଲିକାରେ କିଏ କରେ ନା କେନ୍ଦ୍ର ଆଉ ରାଜ୍ୟ ଉଭୟ। ତାପରେ ରାଜ୍ୟ ତାଲିକାରେ ରାଜ୍ୟ ବିଧାନମଣ୍ଡଳ, କେନ୍ଦ୍ରରେ କେନ୍ଦ୍ର ହିଁ ନିଜେ ତିଆରି କରିବ କେନ୍ଦ୍ର ତାଲିକାରେ। ହେଲା, ବୁଝିହେଲା? ଏଇଟା ହେଲା long question, most most important long question, previous ଇୟର୍ରେ ପଡ଼ିଥିଲା। ହେଲା, ଭଲସେ ଆକୁ ଆପଣ ଦେଖିକି ଯାଆନ୍ତୁ ପୁରା। ମାନେ ଏତିକି ଯେଉଁ ଲେଖିଦେଲେ ନା, ପୁରା ଆପଣଙ୍କ ଲଙ୍ଗ୍ କୋଶ୍ଚିନ୍ କମ୍ପ୍ଲିଟ୍ ପୁରା। ମାନେ ଲଙ୍ଗ୍ କୋଶ୍ଚିନ୍ 5 ମାର୍କ ହଉ, 8 ମାର୍କ ହଉ, ଆପଣଙ୍କ ଥୁଆ ପୁରା। ଏତିକି ଏତିକି ଲଙ୍ଗ୍ କୋଶ୍ଚିନ୍ ଦେଖିଦିଅ। ମୁଁ ରେଗୁଲାରଲି ଲଙ୍ଗ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, question with answer, daily daily ଗୋଟେ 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 ଲଙ୍ଗ୍ କୋଶ୍ଚିନ୍। ବହୁତ କମ୍ ସିଲେକ୍ଟେଡ଼ ମୁଁ ଦେବି, ବେଶୀ ବି ଦେବିନି। ବେଶୀ ଦେଲେ ପଢ଼ିପାରିବେନି, ସେଥିପାଇଁ ବହୁତ କମ୍ କମ୍ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ଦେବି। ଗୋଟେ ବିଷୟରୁ ମିନିମମ୍ 2, 2 3 ଭିତରେ, ମିନିମମ୍ ହେଉଛି 2 3 ଭିତରେ କୋଶ୍ଚିନ୍ ରହିବ, ବେଶୀ ବି ରହିବନି ଗୋଟେ ବିଷୟରୁ। ହେଲା କି? ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି ଆପଣଙ୍କର ଦରକାର ଅଛି କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ, ସେୟାର ବି କରନ୍ତୁ।